Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ପ୍ରଭୁ ଯୀଶୁଙ୍କର ନାମରେ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ପ୍ରଭୁ ଏହି ବଡ଼ଦିନର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ ସମସ୍ତ ପ୍ରତି ଥାଉ ବୋଲି ପ୍ରାର୍ଥନା ସହିତ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜଗତରେ ଆସିଥିବାରୁ ଆମମାନେ ପାଇଥିବା ଅନୁଗ୍ରହ ଗୁଡ଼ିକୁ ସ୍ମରଣ କରିବା ନିମନ୍ତେ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଯିବା। ଚାରୋଟି ସୁସମାଚାରରେ ମାଥ୍ୟୁ, ମାର୍କ, ଲୂକ, ଯୋହନ, ଏହି ଚାରୋଟି ସୁସମାଚାରରେ ଯେତେବେଳେ ଆମମାନେ ପଢ଼ୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ କେତୋଟି ଜାଗାରେ ଲେଖାଯାଇଥିବା ଦେଖିବାକୁ ପାଉ। ମାଥ୍ୟୁ ଏବଂ ଲୂକ ସମ୍ପୂର୍ଣ୍ଣ ବିବରଣ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଆମମାନଙ୍କୁ ଜଣାଇଥାନ୍ତି। ମାର୍କ ଏବଂ ଯୋହନରେ କିଛି ଲେଖାଯାଇନାହିଁ। ତଥାପି ଯେତେବେଳେ ଯୋହନ ସମାଚାରରେ ଆମେ ପଢ଼ିଥାଉ, ସେଥିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଆସିବାର କାରଣ ଯେ ଥିଲେ ତାଙ୍କରି ବିଷୟରେ ଲେଖାଯାଏ। ଯୋହନ ସମାଚାର 3 ଅଧ୍ୟାୟର 16 ପଦରେ ଦେଖୁ, ଈଶ୍ୱର ଏ ଜଗତକୁ ଏଡ଼େ ପ୍ରେମ କଲେ ବୋଲି ଲେଖାଯାଏ। ଈଶ୍ୱର ଏ ଜଗତକୁ ଏଡ଼େ ପ୍ରେମ କଲେ। ପ୍ରଥମରେ ଈଶ୍ୱରଙ୍କର ପ୍ରେମକୁ ଦେଖିବା। ଖ୍ରୀଷ୍ଟମାସ ସମୟରେ ବଡ଼ଦିନ ଅବସରରେ ଆମମାନେ ଈଶ୍ୱରଙ୍କର ପ୍ରେମକୁ ସ୍ମରଣ କରିବାର ଏକ ସମୟ ଅଟେ। ଈଶ୍ୱର ଏ ଜଗତକୁ ଏଡ଼େ ପ୍ରେମ କଲେ, ତାଙ୍କରି ପ୍ରେମ ଏଡ଼େ ବଡ଼ ଯେ ତାହା ଆମେ ସ୍ମରଣ କରିବା ନିମନ୍ତେ ଏହି ବଡ଼ଦିନ ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଅଧ୍ୟୟନ କରିବା। ଈଶ୍ୱର ଏ ଜଗତକୁ ଏଡ଼େ ପ୍ରେମ କଲେ ଯେ ତାହାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଦାନ ଦେଲେ। ଯେ କେହି ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରେ ବୋଲି ଲେଖାଯାଏ। ଏ ବାକ୍ୟଟି ଆମେ କେତେଥର ପଢ଼ିଥାଉ, ଶୁଣିଥାଉ। ଏଥିର ଗଭୀର ଅର୍ଥ ଗୁଡ଼ିକ ବୁଝିବା। ଈଶ୍ୱର ଆମମାନଙ୍କଠାରେ ଏତେ ପ୍ରେମ କଲେ ଯେ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଏ ଜଗତରେ ପ୍ରେରଣ କରିଥିଲେ। ତାହା ହିଁ ବଡ଼ଦିନ ଖ୍ରୀଷ୍ଟମାସ ପର୍ବ। ଈଶ୍ୱର ଆମମାନଙ୍କଠାରୁ ଏତେ ପ୍ରେମ କଲେ, ତାଙ୍କରି ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଦାନ ରୂପରେ ଦେଇଥିଲେ। ସେହି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଏ ଜଗତରେ ଆସିଥିଲେ। ଯିଏ ପ୍ରେରଣ କରିଅଛନ୍ତି ଈଶ୍ୱର, ତାହାଙ୍କରି ପ୍ରେମକୁ ଆମେ କେବେ ପାଶୋରି ପାରିବା ନାହିଁ। ଈଶ୍ୱର ଏ ଜଗତରେ ଆମମାନଙ୍କଠାରେ ଏତେ ପ୍ରେମ କଲେ ଆଉ ତାଙ୍କରି ଏକମାତ୍ର ପୁତ୍ରକୁ ଆମମାନଙ୍କ ନିମନ୍ତେ ଦାନ ରୂପରେ ଦେଇଥିଲେ।
କାରଣ ଆମମାନେ ବିନଷ୍ଟ ହେବା ଉପରେ ଥିଲୁ, ଆମମାନଙ୍କର ଜୀବନ ନଷ୍ଟ ହୋଇଯିବାର ସମ୍ଭବରେ ଥିଲା। ସେହିଭଳି ସମୟରେ ଈଶ୍ୱର ତାଙ୍କରି ଏକମାତ୍ର ପୁତ୍ର ଯୀଶୁଙ୍କୁ ଆମମାନଙ୍କ ନିମନ୍ତେ ପ୍ରେରଣ କରି ତାଙ୍କରି ଏ ଜଗତରେ ଆସିବା ଦ୍ୱାରା ଆମମାନଙ୍କର ଜୀବନରେ ବହୁତ ବଡ଼ ବିନାଶରୁ ଆମେମାନେ ବଞ୍ଚିଲୁ। ତାହା ସହିତ ପ୍ରଭୁ ଆମମାନଙ୍କ ନିମନ୍ତେ ଦେଉଥିବା ନିମନ୍ତେ ରଖିଥିବା ସେହି ଅନନ୍ତ ଜୀବନକୁ ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ବହୁତ ବଡ଼ ଆଶୀର୍ବାଦ ଦେଇଅଛନ୍ତି। ତେଣୁ ପ୍ରଥମଟି ଅଛି ଈଶ୍ୱରଙ୍କର ପ୍ରେମ। ଈଶ୍ୱର ଆମମାନଙ୍କ ଠାରୁ ଏତେ ପ୍ରେମ କଲେ। ଏଇ ଚାରୋଟି ସୁସମାଚାର ପଢ଼ି ଦେଖନ୍ତୁ, ଈଶ୍ୱରଙ୍କର ପ୍ରେମକୁ ଆମେ ଜାଣିପାରିବା। ବିଶେଷ କରି ଯୋହନ ସୁସମାଚାରରେ ଆମେ ବାରମ୍ବାର ପଢ଼ିଥାଉ ଈଶ୍ୱରଙ୍କର ପ୍ରେମ କେତେ ବଡ଼, ଆଉ ତାଙ୍କରି ପ୍ରେମ ଦ୍ୱାରା ଆମମାନେ ପାଇଥିବା ଆଶୀର୍ବାଦ। ଯଦି ଈଶ୍ୱର ତାଙ୍କରି ପୁତ୍ର ଯୀଶୁଙ୍କୁ ପ୍ରେରଣ କରିନଥାନ୍ତେ, ତାହେଲେ ଆମମାନେ ଅନନ୍ତ ଜୀବନକୁ ହରେଇ ଦେଇଥାଉ ଆଉ ଅନନ୍ତ ନରକରେ ଯିବାର ସମ୍ଭବ ହୋଇଥିଲା। ମାତ୍ର ଆମମାନଙ୍କୁ ସେହି ଦଣ୍ଡରୁ ବଞ୍ଚାଇବା ନିମନ୍ତେ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁଙ୍କୁ ଈଶ୍ୱର ଏ ଜଗତକୁ ପ୍ରେରଣ କରିଥିଲେ। ତେଣୁ ଏହି ସମୟରେ ଆମମାନେ ସେହି ପିତାଙ୍କର ପ୍ରେମକୁ ସ୍ମରଣ କରିବାର ଏକ ସମୟ ଅଟେ। ପିତା ଆମମାନଙ୍କ ଠାରୁ ଏତେ ପ୍ରେମ କରିଥିଲେ, ଆମମାନେ ନଷ୍ଟ ନ ହେବାକୁ, ଆମମାନେ ଏ ଜଗତରେ ଥିବା ପାପରୁ, ଜଗତରେ ଥିବା ଶୈତାନଠାରୁ, ଏ ଜଗତରେ ଥିବା ସବୁ ପ୍ରକାର ଅଧର୍ମଠାରୁ ଆମେ ବିନାଶ ହେବା ଉପରେ ଥିଲୁ। ମାତ୍ର ପ୍ରଭୁ ତାଙ୍କରି ପୁତ୍ର ଦ୍ୱାରା ଆମମାନଙ୍କୁ ବଞ୍ଚାଇଲେ। ତେଣୁ ଏହି ସମୟରେ ଆମେ ପିତାଙ୍କର ପ୍ରେମକୁ ସ୍ମରଣ କରିବା। ପ୍ରକୃତରେ ପ୍ରଭୁ ଆମମାନଙ୍କଠାରେ ପ୍ରେମ କରି ତାଙ୍କରି ପୁତ୍ରକୁ ଏ ଜଗତରେ ପ୍ରେରଣ କରିଥିଲେ, ତାହା ହିଁ ଆଜି ଆମେ ପାଳନ କରୁଛୁ ଏହି ବଡ଼ଦିନ। ତେଣୁ ସେହି ଈଶ୍ୱରଙ୍କର ପ୍ରେମ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଈଶ୍ୱରଙ୍କର ପ୍ରେମରେ ଆମମାନେ ଲାଗି ରହିବା, ସେହି ଈଶ୍ୱରଙ୍କର ପ୍ରେମକୁ କେବେ ମଧ୍ୟ ପାଶୋରି ନ ଯିବା, ଆଉ ପ୍ରଭୁଙ୍କର ପ୍ରେମଠାରୁ ଆମେ କେବେ ମଧ୍ୟ ଦୂର ନ ହୋଇ ସେହି ପ୍ରେମରେ ଆମେ ରହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟଟି ଅଛି ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗ। ସେ ଯୀଶୁଖ୍ରୀଷ୍ଟ ବି ତ୍ୟାଗ କରି ଏ ଜଗତରେ ଆସିଥିଲେ, ସ୍ୱର୍ଗ ଛାଡ଼ି ପୃଥିବୀରେ ଆସିଲେ। ଏ ପାପମୟ ପୃଥିବୀରେ ରହିବା, ସେବା କରିବା ବହୁତ କଠିନ ବିଷୟ ରହିଲା। ତଥାପି ସବୁ ପ୍ରକାର ତ୍ୟାଗ କରି ଏ ଜଗତରେ ଆସିଥିଲେ। ଲୂକ ସମାଚାର 2 ଅଧ୍ୟାୟର 7 ପଦରେ ଯେତେବେଳେ ଆମେ ପଢ଼ୁ, ସେତେବେଳେ ଲେଖାଯାଏ ସେ କିପରି ଜାଗାରେ ଜନ୍ମ ଗ୍ରହଣ କରିଥିଲେ। ଜନ୍ମଗ୍ରହଣ କରିଥିବା ସମୟରେ ତାଙ୍କୁ ରଖିବା ପାଇଁ, ତାଙ୍କୁ ରହିବା ପାଇଁ ଜାଗା ନଥିଲା, ଶିଶୁକୁ ରଖିବା ପାଇଁ ଜାଗା ନଥିଲା, ଗୁଡ଼ାଇବା ପାଇଁ କପଡ଼ା ମଧ୍ୟ ନଥିଲା। ଏଭଳି ପରିସ୍ଥିତିରେ ପ୍ରଭୁ ଯୀଶୁ ଜଗତରେ ଜନ୍ମଗ୍ରହଣ କରିଥିଲେ। ଯୀଶୁଙ୍କର ତ୍ୟାଗକୁ ଆମେ ସ୍ମରଣ କରିବା। ଆଜି ଆମେ ଏତେ ବଡ଼ ଆନନ୍ଦ, ଏତେ ବଡ଼ ଉଲ୍ଲାସ, ସବୁ ପ୍ରକାର ଆଶୀର୍ବାଦ ପାଇଥିବାର କାରଣ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗମୟ ଜୀବନ। ସେ ଆମମାନଙ୍କଠାରେ ଏତେ ପ୍ରେମ କରି ଆମମାନେ ଭଲ ରହିବା ନିମନ୍ତେ, ଆମମାନଙ୍କୁ ଭଲ ସ୍ଥାନ ମିଳିବା ନିମନ୍ତେ ସେଇ ଏଇଭଳି ଗୋଟେ ଛୋଟ ଜାଗାକୁ ସେ ମନୋନୀତ କରି ଛୋଟ ଗାଁରେ, ଛୋଟ ଜାଗାରେ, ଲୋକ ନଥିବା ଜାଗାରେ ଆଉ ସେ ଜନ୍ମଗ୍ରହଣ କରିଅଛନ୍ତି। ତେଣୁ ସେଇ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗମୟ ଜୀବନକୁ ଆମେ ସ୍ମରଣ କରି ଆମେମାନେ ଯେପରି ଏ ଜଗତରେ ବଞ୍ଚିଥିବା ସମୟରେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାଦ ଚିହ୍ନକୁ, ତାଙ୍କରି ତ୍ୟାଗମୟ ଜୀବନକୁ ସ୍ମରଣ କରି ସେଥିରେ ଚାଲିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବଡ଼ଦିନ ସମୟରେ ଆମେ ଆନନ୍ଦ କରିବା ସହିତ ସେଇ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗକୁ ମଧ୍ୟ ଆମେ ମନେ ପକାଇବା, ସ୍ମରଣ କରିବା। ଆଜି ମୁଁ ଭଲରେ ଅଛି, ଆଜି ମୁଁ କୁଶଳରେ ଅଛି, ମୁଁ ଆନନ୍ଦରେ ଏ ପର୍ବ ପାଳନ କରୁଛି, ତାର ପଛରେ କେହି ଅଛନ୍ତି? ସେ ଯୀଶୁଖ୍ରୀଷ୍ଟ ଆଉ ତାଙ୍କରି ତ୍ୟାଗମୟ ଜୀବନ। ତେଣୁ ସେ ପ୍ରଭୁଙ୍କୁ ଆମେ କେବେ ମଧ୍ୟ ପାଶୋରିବା ନାହିଁ। ସବୁବେଳେ ଆମେ ମନେ ରଖି ପ୍ରଭୁଙ୍କର ସେ ପ୍ରେମକୁ ଆମେ ମନେ ରଖି, ଯୀଶୁଙ୍କର ତ୍ୟାଗମୟ ଜୀବନକୁ ମନେ ରଖି ଆଗେ ଚାଲିବା। ତୃତୀୟଟି ଅଛି ଆମମାନଙ୍କର କର୍ତ୍ତବ୍ୟ। ଲୂକର ସୁସମାଚାର 2 ଅଧ୍ୟାୟର 14, 15, 16, 17, 18 ପଦରେ ଦେଖୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଯେଉଁମାନେ ଖବର ପାଇଥିଲେ, ସେଇମାନେ ସାଙ୍ଗେ ସାଙ୍ଗେ ଯାଇ ଦେଖିଲେ, ଶିଶୁକୁ ଦେଖିଲେ, ଆନନ୍ଦିତ ହେଲେ। ସେମାନେ ଯାଇ ସବୁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଜଣାଇଲେ ବୋଲି ଲେଖାଯାଏ। ଏହି ଖ୍ରୀଷ୍ଟମାସ ସମୟରେ ଆମମାନଙ୍କର କର୍ତ୍ତବ୍ୟ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଆସିଅଛନ୍ତି ବୋଲି ସମସ୍ତଙ୍କୁ ଜଣାଇବା। ସୁସମାଚାରଙ୍କୁ ଲୋକମାନଙ୍କ ଭିତରେ ପ୍ରେମ ସହିତ ବାଣ୍ଟିବାର ସମୟ ଅଛି ବଡ଼ଦିନ ସମୟ। କେବଳ ଏ ଆନନ୍ଦଟି, ଆଶୀର୍ବାଦଟି ଆମ ଭିତରେ ରଖି ଚାଲୁଥିବା ଏ କଥା ନୁହଁ, ମାତ୍ର ଆମମାନେ ପାଇଥିବା ଏ ଆନନ୍ଦ, ଏ ଆମମାନେ ପାଇଥିବା ଆଶୀର୍ବାଦଟି ଲୋକମାନଙ୍କ ଭିତରେ ଜଣାଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରଥମରେ ଈଶ୍ୱରଙ୍କର ପ୍ରେମକୁ ଦେଖିଲୁ, ଦ୍ୱିତୀୟରେ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗମୟ ଜୀବନକୁ ଦେଖିଲୁ, ତୃତୀୟରେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମମାନଙ୍କର କର୍ତ୍ତବ୍ୟ ଅଛି ଏହି ସୁସମାଚାରକୁ, ଏହି ଆନନ୍ଦର ଖବରକୁ ଲୋକମାନଙ୍କ ଭିତରେ ନେଇ ପହଞ୍ଚାଇବା। ବାକ୍ୟରେ ଲେଖାଯାଏ, ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମମାନେ ବେତଲେହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଈଶ୍ୱରଙ୍କ ସମ୍ବନ୍ଧରେ ସେମାନେ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। ଲେଖାଯାଏ, ତାହା ପ୍ରକାଶ କଲେ। ମେଷପାଳକମାନେ ଯେଉଁ ଖବରଟି ପାଇଥିଲେ, ଯେଉଁ ସୁସମାଚାରଟି ପାଇଥିଲେ, ଯେଉଁ କାର୍ଯ୍ୟକୁ ଦେଖିଥିଲେ, ସେମାନେ ଯାଇ ସମସ୍ତଙ୍କ ଭିତରେ ପ୍ରକାଶ କଲେ, ସମସ୍ତଙ୍କୁ ସୁସମାଚାରଟି ପହଞ୍ଚାଇଲେ। ଆଜି ଆମମାନଙ୍କର କର୍ତ୍ତବ୍ୟ ଏହା ଅଟେ, ଯେଉଁ ଆଶୀର୍ବାଦ ଆମେମାନେ ପାଇଅଛୁ, ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପାଇଅଛୁ, ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଅନ୍ୟ ଲୋକମାନଙ୍କ ଭିତରେ, ପ୍ରଭୁଙ୍କୁ ଜାଣିନଥିବା ଲୋକମାନଙ୍କ ଭିତରେ ସେହି ଈଶ୍ୱରଙ୍କର ପ୍ରେମକୁ ପ୍ରକାଶ କରିବା ଉଚିତ ଅଟେ। ଅନେକ ଦିନ ଚାଲିଅଛି, ମାତ୍ର ଯାହା ଆମେ ଆଶୀର୍ବାଦ ପାଇଛୁ ତାହା ଆମେମାନଙ୍କ ଠାରେ ଆମେ ରଖିଛୁ, ମାତ୍ର ଅନ୍ୟ ଲୋକମାନଙ୍କ ଭିତରେ ଆମେ ବାଣ୍ଟିନୁ। ଏହି ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏହି ବଡ଼ଦିନ ସମୟରେ ଯାହା ପ୍ରଭୁଙ୍କୁ ଆମେ ପାଇଅଛୁ, ଯେଉଁ ଯୀଶୁଙ୍କୁ ଆମେ ଜାଣିଅଛୁ, ଯେଉଁ ଈଶ୍ୱରଙ୍କ ପ୍ରେମକୁ ଆମେ ପାଇଅଛୁ, ତାହା ଆମମାନଙ୍କ ଭିତରେ ନ ରଖି ଲୋକମାନଙ୍କ ଭିତରେ ପ୍ରକାଶିତ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନଙ୍କର ଏହା କର୍ତ୍ତବ୍ୟ ଅଟେ। ଯେଉଁ ଆନନ୍ଦକୁ ଆମେ ପାଇଛୁ, ଆଶୀର୍ବାଦକୁ ଆମେ ପାଇଛୁ, ତାହା ଆମ ଭିତରେ ନ ରଖି ଲୋକମାନଙ୍କ ଭିତରେ ନେଇ ତାହା ପ୍ରକାଶିତ କରିବା ଉଚିତ ଅଟେ। ମେଷପାଳକମାନେ ଯେଉଁ କଥା ଶୁଣିଥିଲେ, ସେମାନେ ଯାଇ ନିଜେ ଦେଖିଲେ। ଦେଖିବା ପରେ ସବୁ ଜାଗାରେ ଯାଇ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ, ଉଦ୍ଧାରକର୍ତ୍ତା ଏ ଜଗତରେ ଆସିଅଛନ୍ତି, ପରିତ୍ରାଣ ଦେବା ପରମେଶ୍ୱର ଏ ଜଗତରେ ଆସିଅଛନ୍ତି, ଅନନ୍ତ ଜୀବନ ଦେବା ପରମେଶ୍ୱର ଏ ଜଗତରେ ଆସିଅଛନ୍ତି, ପାପରୁ ମୁକ୍ତି ଦେବା, ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତରେ ଜନ୍ମଗ୍ରହଣ କରିଅଛନ୍ତି ବୋଲି ସବୁ ଜାଗାରେ ଯାଇ ପ୍ରଚାର କରିବାକୁ ଲାଗିଲେ। ଆଜି ଏହା ଆମମାନଙ୍କର କର୍ତ୍ତବ୍ୟ ଅଛି ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତଙ୍କ ଭିତରେ ପ୍ରକାଶିତ କରିବା। ଏହି ବଡ଼ଦିନ ସମୟରେ ଏଇ ତିନୋଟି କଥାଟି ଆମେ ମନେ ରଖିବା। ପ୍ରଥମଟି ଅଛି ଈଶ୍ୱରଙ୍କର ପ୍ରେମ। ଈଶ୍ୱର ଆମମାନଙ୍କ ଠାରୁ ଏଡ଼େ ପ୍ରେମ କଲେ ଯେ ତାହାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ, ଦାନ ଦେଲେ। ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନାଶ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରେ। ସତରେ ସେହି ପ୍ରେମ, ପ୍ରଭୁ ପରମେଶ୍ୱରଙ୍କର, ଈଶ୍ୱରଙ୍କର ପ୍ରେମ କେଡ଼େ ବଡ଼ ଅଛି। ଆଉ ଏତେ ପ୍ରେମ କଲେ ଯେ ତାଙ୍କରି ପୁତ୍ର, ଏକମାତ୍ର ପୁତ୍ରକୁ, ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଏ ଜଗତରେ ପ୍ରେରଣ କଲେ। ତେଣୁ ପ୍ରଥମ ବିଷୟଟି ଅଛି ଈଶ୍ୱରଙ୍କର ପ୍ରେମ। ଦ୍ୱିତୀୟଟି ଅଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗମୟ ଜୀବନ। ଯୀଶୁଖ୍ରୀଷ୍ଟ ଏ ଜଗତରେ ତ୍ୟାଗ କରି ଆସିଥିଲେ, ସ୍ୱର୍ଗ ଛାଡ଼ି ଏ ପୃଥିବୀରେ ଆସି ଆମମାନଙ୍କ ନିମନ୍ତେ ଏଇଭଳି ଗୋଟେ ଜାଗାରେ ଜନ୍ମ ଗ୍ରହଣ କରିଅଛନ୍ତି। ତୃତୀୟଟି ଅଛି ଆମମାନଙ୍କର କର୍ତ୍ତବ୍ୟ। ଆମମାନେ ଯାହା କରିବାର ଅଛି, ତାହା ପ୍ରଭୁ ଆମମାନଙ୍କୁ ଦର୍ଶାଉଛନ୍ତି। ଆମମାନଙ୍କର କର୍ତ୍ତବ୍ୟ ଅଛି ସୁସମାଚାରକୁ ନେଇ ପ୍ରତି ଜାଗାରେ, ପ୍ରତି ଲୋକମାନଙ୍କ ନିକଟରେ, ପ୍ରତି ଗୃହରେ କହିବା। କାରଣ ସେହି ମହାନ ସୁସମାଚାରକୁ ଆମ ନିକଟରେ ଆମେ ରଖିବାର ନାହିଁ, ତାହା ଅନ୍ୟ ଲୋକମାନଙ୍କ ନିକଟରେ ନେଇ ପହଞ୍ଚାଇବା, ପ୍ରଭୁ ଯୀଶୁଙ୍କୁ ପ୍ରକାଶିତ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଏହି ବଡ଼ଦିନ ସମୟରେ ଆମମାନେ ଈଶ୍ୱରଙ୍କର ପ୍ରେମରେ ବଶୀଭୂତ ହେବା, ଯୀଶୁଖ୍ରୀଷ୍ଟଙ୍କ ପରି ତ୍ୟାଗମୟ ଜୀବନ ଯାପନ କରିବା, ଆଉ ସେହି ଯୀଶୁଙ୍କୁ ଆମେ ପ୍ରକାଶ ଯେଉଁ ପାଇଛୁ, ସେ ଯୀଶୁଙ୍କର ପ୍ରକାଶିତ କରିବା। ତେବେ ପ୍ରଭୁ ନିଶ୍ଚିତ ଆମମାନଙ୍କର ସହିତ ରହିବେ। ଏହି ବଡ଼ଦିନଟି ନିଶ୍ଚିତ ଭାବରେ ଆମମାନଙ୍କର ଜୀବନରେ ବହୁତ ବଡ଼ ଗୋଟେ ଅର୍ଥପୂର୍ଣ୍ଣ ବଡ଼ଦିନର ସମୟ ନିଶ୍ଚିତ ଭାବରେ କରିପାରିବ। ଆଉ କେତେବେଳେ ଯେତେବେଳେ ଆମେ ଏ ସୁସମାଚାର, ଚାରିଟି ସୁସମାଚାରରେ ଆମେ ପଢ଼ୁ, ସେଥିରେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ଯାଇଥିଲେ, ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ କିଛି ଦାନ ଦେବାଟା ମଧ୍ୟ ଆମେ ଦେଖିପାରୁଛୁ। ତେଣୁ ପ୍ରଭୁଙ୍କ ନିମନ୍ତେ ଆମେ କ'ଣ ଦେଇପାରିବା? ଶେଷ କଥାଟି ଅଛି, ଆମମାନଙ୍କର ହୃଦୟଟି ପ୍ରଭୁଙ୍କ ପାଇଁ ଆମେ ଦେବା। ହୃଦୟଟି ଆମେ ଦେବା, ତେବେ ପ୍ରଭୁ ନିଶ୍ଚିତ ଆମମାନଙ୍କର ହୃଦୟରେ ରହିଯିବେ। ଆଉ ଗୋଟେ ଗୃହରେ ଗୋଟେ ବାପାଙ୍କର ଜନ୍ମଦିନ ପାଳନ କରିଥିଲେ। ଆଉ ସେହି ଗୃହରେ ସବୁ କିଛି ବ୍ୟବସ୍ଥା କରାଗଲା। ଘରକୁ ସଜାଡ଼ିଲେ, ମହମବତୀ ଲଗାଇଲେ, ମିଠା ତିଆରି କଲେ, ସବୁ ପ୍ରକାର ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଲା। ଶେଷରେ ଯେତେବେଳେ ଜନ୍ମଦିନ ପାଳନ କରିବା ପାଇଁ ବସିଥିଲେ, ଯେ ବାପାଙ୍କୁ ଜନ୍ମଦିନ ଥିଲା, ସେ ବାପା ସେଠି ଦେଖାଗଲେ ନାହିଁ। ସମସ୍ତେ ସବୁକିଛି ପ୍ରକାର ବ୍ୟବସ୍ଥା କରି ସେ ଯାହାର ଜନ୍ମଦିନ ଥିଲା ତାଙ୍କ ପାଶରେ ଗଲେ। ସେ ବାପାଟି ବାହାରେ ଯାଇ ବଗିଚାରେ ବସିଥିଲେ, ପ୍ରସ୍ତୁତ ହେଇନଥିଲେ, ଭଲ କପଡ଼ା ପିନ୍ଧିନଥିଲେ। ସେଇ ଜାଗାରେ ବାପାଙ୍କୁ ଛାଡ଼ି ଏମାନେ ସମସ୍ତେ ପ୍ରସ୍ତୁତ କରୁଥିଲେ। ଦେଖିଲା ବେଳକୁ ବହୁତ ଦୁଃଖର କଥା, ଯାହା ପାଇଁ ବର୍ଥଡ଼େ ଜନ୍ମଦିନ ପାଳନ କରିବା କଥା, ତାହାଙ୍କୁ ପାଶରେ ଯାଇ ସବୁ ପ୍ରକାର କାମରେ ମନୋଯୋଗ ଦେଇ ସେମାନେ ଥିଲେ। ମାତ୍ର ଯେଇ ବାପାଙ୍କର ଜନ୍ମଦିନ ଥିଲା, ସେ ବାପାଙ୍କୁ ପାଶୋରି ଯାଇଥିଲେ। ଆଜି ବି ଏଭଳି ଅନେକ ଲୋକମାନେ ଅଛନ୍ତି ଯେ ବଡ଼ଦିନ ସମୟରେ ସବୁ ପ୍ରକାର ପ୍ରସ୍ତୁତ କରିଥାଉ, ନୂତନ କପଡ଼ା ଯାକ, ଘରକୁ ସଜାଡ଼ିବା, ଚର୍ଚ୍ଚକୁ ସଜାଡ଼ିବା, ଅନ୍ୟ ଅନ୍ୟ କାମରେ ବ୍ୟସ୍ତ। ସବୁକିଛି କଲା ପରେ ଯାହା ନିମନ୍ତେ ଆଜି ଆମେ ଏହି ବଡ଼ଦିନ ଉତ୍ସବ କରୁଛୁ, ତାହାକୁ ଆମେ ପାଶୋରି ଦେଇଥାଉ। ସେ ଅଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ଆଗେଇ ରଖନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ଈଶ୍ୱରଙ୍କର ପ୍ରେମକୁ ସ୍ମରଣ କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗମୟ ଜୀବନକୁ ସ୍ମରଣ କରନ୍ତୁ, ଆମମାନଙ୍କର କର୍ତ୍ତବ୍ୟକୁ ଆଉ ଥରେ ସ୍ମରଣ କରନ୍ତୁ। କାରଣ ଏଭଳି କରିବା ଦ୍ୱାରା ଆମମାନେ ଏହି ବଡ଼ଦିନକୁ ଅର୍ଥପୂର୍ଣ୍ଣ ବଡ଼ଦିନ ପାଳନ କରିପାରିବା। ତେଣୁ ଏହି ବାକ୍ୟଟିକୁ ସବୁବେଳେ ଆମେ ମନେ ରଖିବା, ଈଶ୍ୱର ଏ ଜଗତକୁ ଏଡ଼େ ପ୍ରେମ କଲେ ଯେ ତାହାଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଦାନ ଦେଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରିବେ। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଦୟା କରନ୍ତୁ, ଅନନ୍ତ ଜୀବନ ପାଇବା ସହିତ ଏ ଜଗତରେ ଆନନ୍ଦ ଉଲ୍ଲାସ ସହିତ ଏ ବଡ଼ ଦିନଟି ପାଳନ କରିବା। ଆଉ ପ୍ରଭୁଙ୍କର ପ୍ରେମକୁ ଆମେ କେବେ ମଧ୍ୟ ପାଶୋରିବା ନାହିଁ, ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗମୟ ଜୀବନକୁ ଆମେ କେବେ ପାଶୋରିବା ନାହିଁ, ଆଉ ଆମମାନଙ୍କର କର୍ତ୍ତବ୍ୟକୁ ମଧ୍ୟ ଆମେ କେବେ ମଧ୍ୟ ପାଶୋରିବା ନାହିଁ। ଆଉ ଯେଉଁ ପ୍ରଭୁଙ୍କର ଦାସମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପହଞ୍ଚାଇବା ନିମନ୍ତେ କେତେ ତ୍ୟାଗ କରିଥିଲେ, ସେମାନଙ୍କୁ ଆମେ ମନେ ପକାଇବା। ଆମେମାନେ ମଧ୍ୟ ଏହି କର୍ତ୍ତବ୍ୟକୁ ଆମେ ପୂରଣ କରିବା ଯେ ଯେପରି ମେଷପାଳକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ଦେଖି ସବୁ ଜାଗାରେ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କଲେ, ସେପରି ଆମମାନେ ମଧ୍ୟ ପ୍ରକାଶିତ କରିବା। ତାଦ୍ୱାରା ସମସ୍ତେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ, ଈଶ୍ୱରଙ୍କର ପ୍ରେମକୁ ଆଉ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗମୟ ଜୀବନକୁ ଜାଣିବେ। ଆଉ ତାହା ପ୍ରଭୁ ଯୀଶୁଙ୍କର ଖ୍ରୀଷ୍ଟ ଦେଉଥିବା ସେହି ପରିତ୍ରାଣକୁ, ସେହି ମୁକ୍ତିକୁ ନିଶ୍ଚିତ ଭାବରେ ପାଇବେ ଆଉ ଶେଷରେ ଅନନ୍ତ ଜୀବନ ମଧ୍ୟ ପାଇବେ। ତାଦ୍ୱାରା ଆମମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ପାଇପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ ବଡ଼ ଦିନ ସମୟ ଆପଣମାନଙ୍କୁ, ଆପଣମାନଙ୍କର ପରିବାରକୁ ବହୁତ ବଡ଼ ଆନନ୍ଦ ଆଣିଦେବ ଆଉ ତା ସହିତ ସୁସମାଚାରକୁ ବି ପହଞ୍ଚାଇବା ନିମନ୍ତେ ସମସ୍ତଙ୍କୁ ପ୍ରସ୍ତୁତ କରିବ ବୋଲି ପ୍ରଭୁଙ୍କଠାରେ ମୁଁ ପ୍ରାର୍ଥନା କରେ। ଆମେନ୍।